ଓଡ଼ିଶା ମାଟିର କାହାଣୀକୁ ନେଇ ତିଆରି ହେବାକୁ ଯାଉଛି ଓଡ଼ିଆ ଅପକମିଂ ସିନେମା ପ୍ରଥା, ଯେଉଁଥିରେ କି ମୁଖ୍ୟ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ସ୍ୱରାଜ ବାରିକ ଏବଂ ଶୀତଲ ପାତ୍ର। ସନଲିସା ସିଗ୍ନେଚର ଫିଲ୍ମସ୍ ବ୍ୟାନରରେ ଏହି ମୁଭିଟି ତିଆରି ହେଇଥିଲା ବେଳେ ପ୍ରଡ୍ୟୁସର ଅଛନ୍ତି ସନଲିସା ପଟେଲ ଏବଂ ମୁଭିଟିର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇରେକ୍ସନ ଦେଇଛନ୍ତି କେ ମୁରଲୀ କ୍ରିଷ୍ଣା। ଗତ 11 ତାରିଖ ଦିନରେ ଏହି ମୁଭିଟିର ଶୁଭ ମୁହୂର୍ତ୍ତ ହେଇସାରିଛି ଏବଂ ଏହି ମୁଭିଟିର ସୁଟିଂ ଆରମ୍ଭ ହେବାକୁ ଯାଉଛି। ସ୍ୱରାଜ ଏବଂ ଶୀତଲଙ୍କ ବ୍ୟତୀତ ଆଉ ଜଣେ ଏକ ବଲିଉଡ ନାୟିକା ଅଛନ୍ତି ସିମରନ କୌର, ଯିଏକି ଏହି ଓଲିଉଡ ସିନେମା ମାଧ୍ୟମରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସେହିପରି ଏହି ମୁଭିଟିରେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆସାଦ ନିଜାମ। ଓଡ଼ିଶା ମାଟି, ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ନେଇ କାହାଣୀଟି ତିଆରି ହେଇଛି। ଶୀତଲ ପାତ୍ର ପ୍ରଥା ନାମକ ଯୁବତୀଙ୍କର ଚରିତ୍ରଟିରେ ନଜର ଆସିବାକୁ ଯାଉଛନ୍ତି ଏବଂ ତାଙ୍କର ନାଁ ପ୍ରଥାକୁ ନେଇ ସିନେମାଟିର ଟାଇଟଲଟି ରଖାଯାଇଛି। ଏହି ମୁଭିଟିର ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫେମ୍ ନେମ୍ ଫେସବୁକ୍ ପେଜଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।